ବାଜୁଥିଲା ବାଜା, ଦୁଲୁକୁଥିଲା ପୁରା ରାଜଧାନୀର ରାଜରାସ୍ତା। ରୋଷଣୀ କରି ଡିଜେର ତାଳେ ତାଳେ ଏମିତି ନାଚି ନାଚି ରାମ ମନ୍ଦିରରେ ପହଞ୍ଚିଥିଲେ ଏକାଥରକେ 25 ଜଣ ବର। ଏପଟେ ହାତରେ ମେହେନ୍ଦି ଆଉ ପାଦରେ ଅଳତା ପିନ୍ଧି ସାତ ଜନ୍ମର ସାଥୀଙ୍କୁ ଅପେକ୍ଷା କରିଥିଲେ 25 ଜଣ କନ୍ୟା।
ଆମର ଦେଢ଼ ବର୍ଷ ହେଲା ଆମର ସମ୍ପର୍କ ହେଇଥିଲା। ଆମର ଆଦିବାସୀମାନଙ୍କର ମାଘ ପୁନେଇ ହେବ, ସେଇ ମାଘ ପୁନେଇରେ ଆମର ଦେଖା ହେଇଥିଲା। ବାହାଘର ହେବା ପାଇଁ ଚେଷ୍ଟା କରିଥିଲୁ। ଆମ ବାପା ମାଆଙ୍କର ଆମର ଅସୁବିଧା କହିଲେ ଆମେ ତ ଗରିବ ଲୋକ ଗୁଡ଼ା, ଆମେ ବାହାଘର କରିପାରୁନଥିଲୁ। ବହୁତ ଖୁସି। ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ମୁଁ କହିବି ବହୁତ ଧନ୍ୟବାଦ, ଆମକୁ ଏମିତି ବାହାଘର କରେଇ ଦେବା।
ବାହାଘର ଆଜିର ସମୟରେ କେତେ ଟଙ୍କା ଯେ ଖର୍ଚ୍ଚ ହେଉଛି ତାର କୌଣସି ହିସାବ ନାହିଁ। ହେଲେ ଏ ବାହାଘର ବିନା ଯୌତୁକରେ ହେଉଛି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବାହାଘରରେ ରାଷ୍ଟ୍ରପତିଙ୍କ ଗାଁର ଝିଅ ବି ସାମିଲ ହୋଇଥିଲେ। କନ୍ୟା ଲିଲିମତୀ ଆଉ ଭୁବନେଶ୍ୱର ସାଲିଆ ସାହିର ଗୋବିନ୍ଦଙ୍କ ମଧ୍ୟରେ ପଡ଼ିଥିଲା ହାତଗଣ୍ଠି।
ଆମର ଏଇଟା ହେଲା ଲଭ୍ ମ୍ୟାରେଜ୍। ଘରେ ସମସ୍ତେ ପରମିସନ୍ ଥିଲେ ବି ମଧ୍ୟ ଆର୍ଥିକ ଅସହାୟତା ଯୋଗୁଁ ଆମର ହେଇପାରିନଥିଲା। ତ ସେଥିପାଇଁ ଆମେ ଏଇ ଜାଣିଛୁ କି ଜାଣିଲୁ ଯେତେବେଳେ ଏଇ ପ୍ରୟାସ ଯେତେବେଳେ ଏତେ ଫ୍ୟାସିଲିଟି ମିଳୁଛି, ସେଇ କାରଣରୁ ଆମେ ଆସିକି ଏଠି ଆପ୍ଲାଏ କରିକି ଆସିକି ପ୍ରୟାସରେ ମ୍ୟାରେଜ୍ କଲୁ।
ଲିଲି ଓ ଗୋବିନ୍ଦଙ୍କୁ 40 ଛୁଇଁଲାଣି। ପ୍ରେମ କରି ବିବାହ କରିବାକୁ ଉଭୟ ସ୍ଥିର କରିଥିଲେ। ହେଲେ ଅଧିକ ବୟସ ଆଉ ଆର୍ଥିକ ଅସୁବିଧା ତାଙ୍କ ପାଇଁ ସମସ୍ୟା ଭାବେ ଠିଆ ହୋଇଥିଲା। ହେଲେ ପ୍ରୟାସ ପାଇଁ ସେମାନେ ଏକାଠି ହୋଇପାରିଛନ୍ତି।
ବହୁତ ଖୁସି ଲାଗୁଛି। ଆମର ଭଲ ପାଇବା 4 ବର୍ଷ ହେଲାଣି। ଆମର ଆର୍ଥିକ ସମସ୍ୟା ଥିବାରୁ ଆମେ ବାହା ହେଇପାରୁନଥିଲୁ। ସେଇଥିପାଇଁ ପ୍ରୟାସ ତରଫରୁ ଆମେ ଶୁଣିଲୁ ଯେ ଏଇଭଳିଆ ଗୋଟେ ବ୍ୟବସ୍ଥା ସୁବିଧାଜନକ ହେଉଛି। ସେଇ କଥା ଶୁଣିକି ଆମେ ଆସିକି ବାହା ହେଲୁ। ଆଉ ଆମର ଏମିତି ଭାଗ୍ୟ ଯେ ସାର୍ଙ୍କ ଭଳିଆ ଲୋକ ଆସିକି ଆମକୁ ବିବାହ କରିଛନ୍ତି। ଆମେ ନିଜକୁ ଧନ୍ୟ ମନେ କରିଅଛୁ ତାଙ୍କୁ ପାଇକି ପାଖରେ।
ଠିକ୍ ସେମିତି ଇଏ ହେଉଛନ୍ତି ଭଦ୍ରକର ହରିଶ୍ଚନ୍ଦ୍ର ଆଉ ମାନସୀ। 4 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପରିବାର ବିବାହ ପାଇଁ ଅସମର୍ଥ ଥିବାରୁ ପ୍ରୟାସ ସଂସ୍ଥା ଏମାନଙ୍କୁ ଏକାଠି କରିଛି। ଅନେକ ସମୟରେ ପରିବାରର ଅସହମତି ତଥା ଯୌତୁକ ଓ ସାମାଜିକ ପ୍ରଥା କାରଣରୁ ଅନେକ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି। ତେଣୁ ପ୍ରେମୀ ଯୁଗଳଙ୍କୁ ଏକାଠି କରି ବିବାହ କରାଇବା ଲାଗି ଦାୟିତ୍ୱ ନେଇଛି ସାମାଜିକ ସଂଗଠନ ପ୍ରୟାସ। ଆଜି କି କାଲି ନୁହେଁ, 9 ବର୍ଷ ହେଲା ଏମିତି ଗଣବିବାହର ଆୟୋଜନ କରିଆସୁଛି ପ୍ରୟାସ। ଏବେ ସୁଦ୍ଧା 227ଟି ବିବାହ ସମ୍ପନ୍ନ ହୋଇଥିବା ବେଳେ 1000 ବିବାହ କରିବାକୁ ଲକ୍ଷ୍ୟ ରଖିଛି ପ୍ରୟାସ।
କନ୍ୟାର ମାତା ପିତା ଉଭୟ ହିସାବରେ କନ୍ୟାଦାନ କରୁଛି। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ନେଇକି, କିନ୍ତୁ ନାରୀମାନେ ବି ଝିଅମାନଙ୍କର କନ୍ୟାଦାନ କରିପାରିବେ। ଆଉ ସାମୂହିକ ବିବାହ ହେଉଛି, କୌଣସି ଯୌତୁକ ନାହିଁ, କୌଣସି ଜାତିଭେଦ ନାହିଁ, କୌଣସି ବର୍ଣ୍ଣଭେଦ ନାହିଁ। ସମସ୍ତେ ଏଇଠି ଆସିକି ବିବାହ ହେଇପାରିବେ। ସମାଜର ସମସ୍ତ ଲୋକ ଆଶୀର୍ବାଦ କରୁଛନ୍ତି, ଉପହାର ଦେଉଛନ୍ତି। ଏମାନଙ୍କର ଜୀବନ କେମିତି ସୁଖମୟ ରହିବ ତାର କାମନା କରୁଛି।
ଆଜିକାଲିର ଦୁନିଆରେ କେହି କାହାକୁ ଟଙ୍କାଟିଏ ବି ଦେଉନାହାନ୍ତି। ହେଲେ ନିଜସ୍ୱ ଉଦ୍ୟମରେ ଏମିତି ଶହ ଶହ ଯୁବକ ଯୁବତୀଙ୍କୁ ବିବାହ କରିବାର ଯେଉଁ ସଂକଳ୍ପ ନେଇଛି ପ୍ରୟାସ ସଂସ୍ଥା, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।